ଆପଣ ଦେଖୁଥିବା ଇଏ ସବୁ ଅଞ୍ଚଳ ହେଉଛି ସରକାରୀ ଜମି, କିନ୍ତୁ ବରିଷ୍ଠ ଆଇପିଏସ୍ ଅଫିସରମାନେ ଏହାକୁ ହାତେଇ ନେଇଛନ୍ତି।
ଚାକିରିରେ ଥିବାବେଳେ ଏ ସରକାରୀ ଜମିକୁ ଚଞ୍ଚକତା କରି ହାତେଇଛନ୍ତି 3 ପୂର୍ବତନ ଆଇପିଏସ୍ଙ୍କ ସହ 4 ପୋଲିସ ବଡ଼ବାବୁ। ରାଜଧାନୀ ଉପକଣ୍ଠ ପାତ୍ରପଡ଼ା ମୌଜାର ପ୍ଲଟ୍ ନମ୍ବର 321 ପାଖାପାଖି 7 ଏକର ସରକାରୀ ଜମି ଜାଲିଆତି କରି ନିଜ ଭିତରେ ବାଣ୍ଟି ନେଇଛନ୍ତି 4 ଆଇପିଏସ୍। ଆଉ ସୂଚନା ଅଧିକାର ଅଭିଯାନ ପକ୍ଷରୁ ଏ ଗୁମର ଖୋଲିବା ପରେ ଏବେ ମୁହଁ ଖୋଲି ଜଣେ ଆର ଜଣଙ୍କ ଗୋହି ଖୋଳିବାକୁ ବି ପଛାଉନାହାନ୍ତି। ପ୍ରଥମେ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ ଏ ଜମି ଚଞ୍ଚକତା ନେଇ ମୁହଁ ଖୋଲିବା ସହ ଏହା ପଛରେ ପୂର୍ବତନ ଡିଜିପି ସଞ୍ଜୀବ ମାରିକଙ୍କୁ ସଜାଇଥିଲେ ଅସଲ ଦୋଷୀ। ଆଉ ନାଗେଶ୍ୱରଙ୍କ ଅଭିଯୋଗର ଠିକ୍ 2 ଦିନ ପରେ ଆଜି ମୁହଁ ଖୋଲି ମାରିକ୍ ସିଧା ନାଗେଶ୍ୱରଙ୍କ ବିରୋଧରେ ମାନହାନି ମକଦ୍ଦମା କରିବାର ଧମକ ଦେଇଛନ୍ତି। ତା ସହ ମାରିକ୍ କହିଛନ୍ତି, ତାଙ୍କ ପୁଅ ମାତ୍ର 3 ଗୁଣ୍ଠ ଜମି ନୃସିଂହ ସୁନ୍ଦରାୟ ନାମକ ବ୍ୟକ୍ତିଙ୍କଠାରୁ 3 ଲକ୍ଷ ଟଙ୍କାରେ 2009 ମସିହାରେ କିଣିଥିଲେ, ଯାହାର ସମସ୍ତ କାଗଜପତ୍ର ସେତେବେଳେ ଠିକ୍ ଥିଲା। ଏମିତିକି ତାହା ସରକାରୀ ଜମି ବୋଲି ବି ଜାଣିନଥିଲେ। ଏମିତିକି ତାଙ୍କ ପ୍ଲଟ୍ ପାଖରେ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଜମି କିଣିବାକୁ ସେ କାହାକୁ ବି କେବେ କହିନାହାନ୍ତି ବୋଲି ସଫା ସଫା କହିଛନ୍ତି। ତେବେ ନାଗେଶ୍ୱର ତାଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ସେ ତଥ୍ୟ ସଂଗ୍ରହ କରିଛନ୍ତି, ଯେଉଁଥିରେ 9 ଲକ୍ଷ ଟଙ୍କା ଦେଇ ପାଖାପାଖି 6 ଗୁଣ୍ଠ ଜମି ନାଗେଶ୍ୱର 2011 ମସିହାରେ କିଣିଥିଲେ। ତେବେ ଜମି କିଣି ଫସିଥିବା ଜାଣି ନିଜେ ନାଗେଶ୍ୱର 2015 ନଭେମ୍ବର 5 ତାରିଖରେ ଏ ସମ୍ପର୍କରେ ଇଓଡବ୍ଲ୍ୟୁରେ ଏକ ଅଭିଯୋଗ ମଧ୍ୟ ଦାଖଲ କରିଥିବା ଦର୍ଶାଇଛନ୍ତି ମାରିକ୍। ଆଉ ଏବେ ନିଜକୁ ବଞ୍ଚାଇବାକୁ ସେ ମୋ ଉପରେ ଦୋଷ ଲଦୁଥିବା କହିଛନ୍ତି ମାରିକ୍।
ନାଗେଶ୍ୱର ବାବୁ ସମସ୍ତ ସମ୍ପୂର୍ଣ୍ଣ ରୂପରେ ଗୋଟେ ମିଛ ଅଭିଯୋଗ କରୁଛନ୍ତି। 11ରେ ସେ ଜମି କିଣିଛି, 2014ରେ ସେ କୋଟିଏ ଟଙ୍କା ମାଗିଛନ୍ତି, କୋଟିଏ ଟଙ୍କା। ନିରାଧାର ଆଉ ତଥ୍ୟହୀନ ଅଭିଯୋଗ ମୋ ଉପରେ ରଖିଛନ୍ତି। ମୁଁ ନିଶ୍ଚୟ ନୋଟିସ୍ ଦେବି ତାକୁ ଇଏରେ ମାନହାନି ପାଇଁ।
ତେବେ ମାରିକଙ୍କ ଏସବୁ ଅଭିଯୋଗ ଉପରେ ଆଜି ଯଦିଓ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ନାଗେଶ୍ୱର ରାଓ ମୁହଁ ଖୋଲି ନାହାନ୍ତି, ତେବେ ପୂର୍ବରୁ ଗଣମାଧ୍ୟମ ଆଗରେ ଓ ସୋସିଆଲ ମିଡିଆରେ ଏହାର ପୋଲ୍ ଖୋଲିଥିଲେ ସେ। କିଭଳି ଭାବେ ଜମି ହଡପକାରୀଙ୍କ ସହ ପୂର୍ବତନ ଡିଜିପି ସଞ୍ଜୀବ ମାରିକ୍ ଓ ଅତିରିକ୍ତ ପୋଲିସ ଡିଜି ଶ୍ୟାମସୁନ୍ଦର ହାଁସଦାଙ୍କ ସମ୍ପର୍କ ରହିଥିଲା ତାହା ବଖାଣିବା ସହ ତଥ୍ୟ ପ୍ରମାଣ ରଖି ଏହାର ତଦନ୍ତ ହେଲେ ସବୁ ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଥିଲେ। ତେଣୁ ଜମି ହଡପକାରୀଙ୍କ କବଳରୁ ଉକ୍ତ ସରକାରୀ ଜମି ଫେରାଇ ଅଣାଯାଉ ବୋଲି ଦାବି କରିଛି ସୂଚନା ଅଧିକାର ଅଭିଯାନ।
ଯୋଉ ସଞ୍ଜୀବ ମାରିକ୍ ବି କିଣିଛନ୍ତି, ତାଙ୍କର I think ପୁଅ ନାଁରେ କିଣିଛନ୍ତି, ତାର କେତେ ଜଣ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଏଭଳିଆକୁ ବିକିକି ସେ ଠକିଛନ୍ତି। ସୋ ଏଟାକୁ ଆପଣ କେସ୍ କରନ୍ତୁ। ଏଟାକୁ 5/11/2015ରେ ମୁଁ ତା ନାଁରେ କମ୍ପ୍ଲେନ୍ କରିଥିଲି, କିନ୍ତୁ ସେତେବେଳକୁ ମାରିକ୍ ସାର୍ ୱାଜ ଦି ଡିଜିପି, ଆର୍ ସେ ଆଉ ଇଓଡବ୍ଲ୍ୟୁ ବାଲା କେସ୍ କଲେ ନାହିଁ।
ତେଣୁ ଆମେ ତ ସେଥିପାଇଁ ଡିମାଣ୍ଡ କରୁଛୁ ଯେ ଏହା ଏଇ ଯେଉଁ 4 ଜଣ ଆଇପିଏସ୍ ଅଫିସର ଉପରେ, ତାଙ୍କ ଉପରେ ଯେଉଁ ଇଓଡବ୍ଲ୍ୟୁ ସେ କେସ୍ କରିଥିଲେ, ଇଓଡବ୍ଲ୍ୟୁ ଆକ୍ଚୁଆଲି କ୍ରାଇମ୍ ବ୍ରାଞ୍ଚ ଏହା ଉପରେ ତଦନ୍ତ କଲେ ବାସ୍ତବରେ ପଦାକୁ ଆସିବ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଆମେ ଦାବି କରିଛୁ ଯେ ଇଏ ତଦନ୍ତ କ୍ରାଇମ୍ ବ୍ରାଞ୍ଚ କରୁ। କ୍ରାଇମ୍ ଯେହେତୁ ସେ ଇଓଡବ୍ଲ୍ୟୁରେ ଦେଇଥିଲେ, ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଏହା ଉପରେ ତଦନ୍ତ କରିବା, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଲେ ପ୍ରକୃତ ସତ ପଦାକୁ ଆସିବ।
ଚକ୍ରାନ୍ତ କରି 4 ଆଇପିଏସ୍ ହାତେଇଥିବା ଏ ସରକାରୀ ଜମିର ଏବେକା ବଜାର ମୂଲ୍ୟ 250 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। କିଏ ସେ ଜମିକୁ ଭଡ଼ାରେ ଲଗାଇ ଲକ୍ଷ ଲକ୍ଷ ଟଙ୍କା ପାଉଛି ତ ପୁଣି କିଏ ଠିଆ କରିଛି ଆଲିସାନ ବଙ୍ଗଳା, ଆଉ କିଏ ନୂଆ ଘର ତିଆରି କରୁଛି। ତେଣୁ ରକ୍ଷକ ସାଜିବା ଲୋକ ଭକ୍ଷକ ହୋଇ ସରକାରୀ ଜମି ହାତାଇବା ଘଟଣାର ଗୁମର ଫିଟିବା ପରେ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା ବେଳେ କେବେ ଜମି ହଡପକାରୀଙ୍କ ବିରୋଧରେ ଆକ୍ସନ ହେବ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।